ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରେସିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗକୁ। ତ ସକାଳୁ ସକାଳୁ ଛାତ ଉପରେ ଯାଇଥିଲି ଧାନ ଶୁଖେଇବା ପାଇଁକି। ତ ଅଳ୍ପ ଟିକେ ଧାନ ଶୁଖେଇବାକୁ, ଯେତିକି ଆମର ମାଣ ବସିବ ବା ସେତିକି ଧାନ ଶୁଖେଇବା ପାଇଁ ଯାଇଥିଲି। ଆଉ ସେଥିରୁ ମୁଁ ଏଠି ବାଛୁଛି କଳା ଧାନ। ତ ମାଣବସାରେ ଯେଉଁ ଧାନ ବ୍ୟବହାର କରାଯାଏ, ସେଥିରେ କଳା ଆଉ ନାଲି ରୁହେନି, ପୁରା ଧଳା ରୁହେ। ତ ସେଥିଲାଗି ଗୋଟେ ଗୋଟେ ଯାହା ଥିଲା, ତ ସେଗୁଡ଼ାକ ସବୁ ବାଛି ଦେଇକି ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିବି କିଛିଟା ଧାନ, ଯେଉଁଥିରେ କି ସାଙ୍ଗମାନେ ମୁଁ ଚାଉଳ ବାହାର କରିବି। ତ ଏଠି ମୁଁ ଦେଖେଇ ଦଉଛି, ଗୋଟିଏ ପ୍ରକାର ଧାନ ଗ୍ରାଇଣ୍ଡିଙ୍ଗ କରିଥିଲି। ଗୋଟେ ଅଛି ଟିକେ ମସିଆ ଦେଖାଯାଉଛି, ଆଉ ଗୋଟେ ପୁରା ଫାଇନ୍ ଧଳା ଦେଖାଯାଉଛି, ଦେଖିପାରୁଥିବେ ଆପଣ। ତ ଏଇଟା କେମିତି ହେଲା, ଆପଣମାନଙ୍କୁ ତାର ଟ୍ରିକ୍ ମାନେ ଦେଖେଇବି। ତ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଏ ଟ୍ରିକ୍ଟା ଜାଣିଲି, ତ ଆପଣମାନଙ୍କ ପାଖକୁ ଭାବିଲି ସେୟାର କରିଦେବି। ତ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ନିଜେ ବି ଟ୍ରିକ୍ ଜାଣିପାରିଲେ, ଯେତେବେଳେ ବି ଘରେ ଆପଣ ଧାନ ପେଡ଼ିବେ ଗ୍ରାଇଣ୍ଡରରେ, ତ ନିଜେ ବି ଜାଣିପାରିବେ, ଏମିତି ବଢ଼ିଆ ଚାଉଳ ବାହାର କରିପାରିବେ। ତ ଏଠି ମୋର ମାଇଁ ଶାଶୁ ଯିଏ ହେବେ, ତାଙ୍କୁ କହିଦେଇଥିଲି ଅଛାରିବା ପାଇଁକି। ମୋତେ ଠିକ୍ସେ ଅଛାରି ଆସେନି। ଯେଉଁ ଧାନକୁ ସାଙ୍ଗମାନେ ମୁଁ ଗ୍ରାଇଣ୍ଡିଙ୍ଗ କରିବି, ତ ତାକୁ ଏଠି ମାଇଁ ଆମର ବଢ଼ିଆ ସେ ଅଛାରି ଦେଇକି କୁଣ୍ଡା ବାହାର କରିଦେଇଥିଲେ। ଆଉ ଯେଉଁ ଚାଉଳରେ ଗୋଟେ ଗୋଟେ ଧାନ ଥିଲା, ମୁଁ ଆପଣଙ୍କୁ ଦେଖେଇଲି। ତ ସେମିତିରେ ଆମେ ସେଥିରେ କୁଣ୍ଡା ବାରମ୍ବାର ମିଶେଇକି ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବା ତାକୁ, ତ ବହୁତ ବଢ଼ିଆ ଆମର ଚାଉଳ ବାହାରିକି, ମାନେ ବହୁତ ବଢ଼ିଆ ଚାଉଳ ବାହାରିବ। ତ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେବି କୁଣ୍ଡା ମିଶେଇ ଦେଇକି, ଆଉ ଦେଖେଇ ଦଉଛି ଆପଣଙ୍କୁ କେତେ ସୁନ୍ଦର ଦେଖାଯାଉଛି ଫାଇନାଲ ରେଜଲ୍ଟ। ଦେଖନ୍ତୁ, ଚାଉଳ ପୁରା ଧଳା ଦେଖାଯାଉଛି। ଏଠି ତା ସାଇଡରେ ଚାଉଳ ଯୋଉ ଥୁଆ ହେଇଛି, ଟିକେ ମସିଆ ମସିଆ ଦେଖାଯାଉଛି। ତ ଏମିତି କରିକି ମୁଁ ଚାଉଳ କାଢେ। ତ ଆପଣମାନଙ୍କୁ ଏ ଟ୍ରିକଟା ସେୟାର କଲି, ତ କେମିତି ଲାଗିଲା ମତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ରାତି ପାହିଲେ ସାଙ୍ଗମାନେ ମାଣବସା, ଘରେ ଘରେ ସମସ୍ତେ ବହୁତ ବ୍ୟସ୍ତ ଥିବେ। ତ ଘରେ ନିଜେ ମୁଁ ଏମିତି ଚାଉଳ ପେଡ଼ି ଦିଏ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫାଇନାଲ ରେଜଲ୍ଟ। ତ ଚାଲନ୍ତୁ, ଆଜିର ରେସିପି ମୁଁ କ'ଣ ବନେଇଥିଲି ଆପଣଙ୍କ ସାଥିରେ ସେୟାର କରିଦେଉଛି, କାରଣ ପିଲାମାନେ ଆସିବା ଟାଇମ୍ ହେଇଗଲାଣି। ତ 4ଟା ବାଜିଥିଲା, ତ ପିଲାମାନେ 4ଟାରେ ସ୍କୁଲରୁ ଛୁଟି ହେଇକି ଆସନ୍ତି। ତ ମୋ ପୁଅ, ସାନ ପୁଅ କହିକି ଯାଇଥିଲା, "ମାମା, ଆଜି ଚିଲି ଛତୁ ବନେଇବ।" ତ ସେଥିଲାଗି ମୁଁ ଆପଣଙ୍କ ସାଥିରେ ଏହି ରେସିପିର ମାନେ ଏହି ରେସିପି ସେୟାର କରିନେଉଛି। ତ ଚାଲନ୍ତୁ, ଫଟାଫଟ ଭାବରେ ମୁଁ ଆପଣଙ୍କ ସାଥିରେ ଏଇ ଚିଲି ଛତୁର ରେସିପି ସେୟାର କରିବି। ଆଉ ବହୁତ ହି ବଢ଼ିଆ ବନେଇବ, ଆଉ ଛୋଟରୁ ବଡ଼କୁ ସମସ୍ତେ ଖାଇପାରିବେ। ପୁରା ମାନେ 5ରୁ 10 ମିନିଟ୍ ଭିତରେ ଆମର ଚିଲି ଛତୁ ବନେଇକି ରେଡି ହବ ଏମିତି ଟ୍ରିକ୍। ତ ଚାଲନ୍ତୁ ବନେଇବା। ଏଇଠି ଛତୁକୁ ମୁଁ ନେଇ ଆସିଥିଲି। ତ ଛତୁ ବଢ଼ିଆ ସେ ଧୋଇ ଧାଇକି ରଖିଦେଲି। ତ ଏବେ ଦେଖନ୍ତୁ, ଏ ଛତୁ ଯେହେତୁ ବଡ଼ ଥିଲା, ତାକୁ ଏମିତି ମୁଁ କାଟି ଦେଇଛି। ତ ଯାହା ସବୁ ମୁଁ ବ୍ୟବହାର କରିବି, ସାଇଡ଼ରେ କାଟିକି ରଖିନେଇଛି। ତ ଏଠି ମୁଁ ଗୋଟେ ତାଟିଆ ନେଇଯାଇଛି, ଛୋଟ ତାଟିଆ। ତ ସେଥିରେ ଦେଇଦେବା ଗୋଟେ ଚାମଚ ଆମେ ମଇଦା ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର। ତ ଏସବୁ ମାନେ ଆମେ ବାଇଣ୍ଡିଂ ଦବା ପାଇଁ କି ଏସବୁ ସାଙ୍ଗମାନେ ଆମ ଛତୁକୁ ଗୋଟେ ମାନେ ବାଇଣ୍ଡିଂ ଦବା ପାଇଁ କି ଆମେ ୟୁଜ୍ କରୁଛେ କର୍ଣ୍ଣଫ୍ଲୋର ଆଉ ତା ସହିତ ମଇଦା। ମଇଦା ଦବା ଦ୍ୱାରା ଟିକେ କ୍ରିସ୍ପି ହୁଏ ଛତୁଟି ଆଉ ବହୁତ ବଢିଆ ଲାଗେ। ଉପରଟା, ଛତୁର ଉପର ଭାଗଟା ଯେତେବେଳେ ଆମେ ଛାଣୁ, ସେଇଟା ବହୁତ କ୍ରିସ୍ପି ହୁଏ ଆଉ ବହୁତ ବଢିଆ ଲାଗେ, ଆଉ ବହୁତ ସମୟ ପର୍ଯ୍ୟନ୍ତ କ୍ରିସ୍ପି ମଧ୍ୟ ରୁହେ। ତ ସେଥିଲାଗି ଆମେ ମଇଦା ଆଡ୍ କରୁ। ତା ସହିତ ସାଙ୍ଗମାନେ ଏଥିରେ ଆମେ ଆଡ୍ କରିଦେବା ଅଳ୍ପ ଟିକେ ଲୁଣ, ତା ସହିତ ଆମେ ଲଙ୍କା ଗୁଣ୍ଡ ଆଡ୍ କରିଦେବା। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ବେଶୀ ଥିକ୍ କରିବେନି କି ବେଶୀ ପତଲା କରିବେନି, ସେଇ ଟାଇପର ଗୋଟେ ଗୋଳ ବନେଇକି ରଖିନବା। ତ ଏଠି ଆମର ଗୋଳ ପ୍ରସ୍ତୁତ ହେଇଗଲା। ଏବେ ଆମେ ଗୋଟି ଗୋଟି କରିକି ପୁରା ଛାଣିବା। ବିଲକୁଲ ବି ମାନେ ଏକାଠି ଦି ତିନିଟା ପକେଇକି ଛତୁ ବିଲକୁଲ ଛାଣିବେନି, ନହେଲେ ଲାଗି ଲାଗିଗଲେ ଆମର ଚିଲି ଛତୁ ଦେଖିବା ପାଇଁ କି ବିଲକୁଲ ବି ଭଲ ଲାଗେନି। ତ ଏମିତି ଗୋଟା ଗୋଟା ରହିଲେ ବହୁତ ବଢିଆ ଲାଗେ ଦେଖିବା ପାଇଁକି ଆଉ ଗୋଟି ଗୋଟିକି ଖାଇବା ପାଇଁକି। ତ ମୁଁ ଏମିତି ଟ୍ରିକରେ ହିଁ ବନାଏ। ଆଉ ତା ଏପଟେ କଣ କରିବା ନା, ଆଉ ଗୋଟେ ପ୍ୟାନ୍ ମାନେ ଗରମ କରିନବା। ଯେହେତୁ ମୁଁ ଜଲ୍ଦି ବନେଇବି, ତ ସେଥିଲାଗି ଏମିତି ବନେଇ ନେଉଛି। ତ ପ୍ୟାନ୍ ତତେଇଲା ପରେ ଏଠି କଟା ରସୁଣ ଆଉ କଟା ଅଦା ପକେଇ ନବା। ତାକୁ ହାଲକା ଟିକେ ଏମିତି ଭାଜି ନବା। ରସୁଣ ଅଦା ସାଙ୍ଗମାନେ ହାଲକା ଭାଜିବେ, ତାର ମାନେ ବାସ୍ନା ବହୁତ ବଢ଼ିଆ ଲାଗିବ। ତ ଏବେ ଆମେ କ'ଣ କରିଦେବା ନା, ଏଥିରେ କ୍ୟାପସିକମ୍ ଆଡ଼୍ କରିବା, ତା ସହିତ ପିଆଜ ଆଡ଼୍ କରିଦେବା। ଦେଖିପାରୁଥିବେ ପିଆଜ କେତେ ବଡ଼ ବଡ଼ କାଟିଛି। ବାସ୍ ଏମିତି କାଟିବେ, ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦି ପିଆଜ ପସନ୍ଦ କରୁନାହାନ୍ତି ପିଲାମାନେ, ତାହେଲେ ଆପଣ ପୁରା ଛୋଟ ଛୋଟ କରି କାଟିବେ, ପୁରା ମିଶିଯିବ ଆଉ ପିଲାମାନେ ବି ଜାଣିପାରିବେନି। ତ ଏମିତି ବି ମୁଁ ବେଳେବେଳେ କରେ, ଯେତେବେଳେ ତାଙ୍କର ଇଚ୍ଛା ନଥାଏ, ମୁଁ ଏମିତି ଟ୍ରିକ୍ ହିଁ ମାନେ ଟ୍ରିକ୍ରେ ତାଙ୍କୁ ଖାଇବାକୁ ଦିଏ। ତ ଏଠି ମୁଁ ଛତୁ ଗୁଡ଼ାକ ଆପଣମାନଙ୍କୁ ଦେଖେଇ ଦଉଛି, କେତେ ସୁନ୍ଦର ଭାବରେ ହେଇଛି ଗୋଟି ଗୋଟି ଟାଇପ୍ର।
ଆଉ ବହୁତ ବଢ଼ିଆ ଲାଗିବ ଏମିତି ଭାଜିଲେ। ଯଦି ଆପଣ ଉପରେ ଟିକେ ଧଳା ରାଶି ଦେଇକିନା ପକେଇବେ, ଧଳା ରାଶି ଦେଇକି ମାନେ ଛାଣିବେ, ତାକୁ ବି ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ତ ଏଠି ଆମର ଛତୁ ବଢ଼ିଆ ସେ ଛଣା ଛଣି ରେଡି ହେଇଗଲା। ତ ସାଇଡରେ ଏଠି ପିଆଜ, କ୍ୟାପସିକମ ପୁରା ହାଲକା ହାଲକା ଟିକେ ଭାଜି ହେଇଯାଇଛି। ଟିକେ କ୍ରଞ୍ଚି ରହିଲେ ବହୁତ ବଢ଼ିଆ ଲାଗେ। ତା ସହିତ ଏଠି ମୁଁ କଞ୍ଚା ଲଙ୍କା ପକେଇ ଦେଇଛି। ଯେହେତୁ କଞ୍ଚା ଲଙ୍କା ରାଗ ନୁହେଁ, ତ ମୁଁ ବହୁତ ଟିକେ ପକେଇ ନେଇଛି। ବହୁତ ବଢ଼ିଆ ଲାଗିବ ଏଇଥିରେ ମାନେ ଟିକେ ହାଲକା ଭାଜି ହେଇଗଲେ। ତ ଏଠି ଭାଜିବା ଭିତରେ ଆମେ ଏଠି ସବୁ ସସ୍ ଗୁଡ଼ାକ ଆମେ ଯାହା ଯାହା ଆଡ଼୍ କରିବା, ତାକୁ ଏମିତି ଗୋଳେଇକି ରଖିନେବା। କିଛି ଟମାଟୋ ସସ୍ ନେଇଯାଇଛି, ତା ସହିତ ମୁଁ ଏଠି କିଛି ଚିଲି ସସ୍ ନେଇଯିବି। ତ ଗ୍ରୀନ୍ ଚିଲି ସସ୍ ନେଇଛି, ରେଡ୍ ଚିଲି ସସ୍ ବି ଆପଣ ଚାହିଁଲେ ପକେଇ ପାରିବେ। ତା ସହିତ ମୁଁ ଏଠି ନେଇଯାଇଛି ଆମର ସୋୟା ସସ୍, ପାଖାପାଖି ଗୋଟେ ଚାମଚ ହେବ। ତ ଏସବୁ ସସ୍ ଗୁଡ଼ାକ ଆମେ ବଢ଼ିଆ ସେ ତାକୁ ମିକ୍ସ କରିଦେବା। ତ ଏଠି ଆମେ ଏଇ ଷ୍ଟେଜରେ ଆଡ଼୍ କରିନେବା। ତ ଦେଖିପାରୁଥିବେ କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ପୁରା ଫ୍ରେଶ୍ ଦେଖାଯାଉଛି। ବାସ୍, ଏମିତି ଟାଇପ୍ର ରହିଲେ ବହୁତ ବଢ଼ିଆ ଲାଗେ ପାଟିକି ଖାଇବା ପାଇଁକି। ଏବେ କ'ଣ କରିବା ନା ସାଙ୍ଗମାନେ, ଏହାକୁ ବଢ଼ିଆ ସେ ଆମେ ମିକ୍ସ କରିନେବା। ତ ସେହି ତାଟିଆରେ ମୁଁ ଅଳ୍ପ ଟିକେ ପାଣି ନେଇକି ଗୋଟେ ଚାମଚ ଏଥିରେ କର୍ଣ୍ଣଫ୍ଲୋର ପାଉଡର ଆଡ଼୍ କରିଦେଇଥିଲି ଆଉ ଏସବୁକୁ ଦେଇକି ବଢ଼ିଆ ସେ ତାକୁ ଗୋଳେଇ ନେବା। ତ କର୍ଣ୍ଣଫ୍ଲୋର ପାଉଡରଟା ଦେଲେ ବହୁତ ହି ବଢ଼ିଆ ଦେଖାଯାଏ ଆଉ ଟିକେ ମାନେ ଭଲ ଲାଗେ, ଟିକେ ଗ୍ରେଭି ଟାଇପ୍ର ଦେଖାଯାଏ ଆଉ ବହୁତ ବଢ଼ିଆ ଲାଗେ। ତ ଏଠି କ'ଣ କରିବା ନା ଆମେ ଦେଇଦେବା ମରିଚା ଗୁଣ୍ଡା ଗୋଟେ ଚାମଚ ଆଉ ଗୋଟେ ଠିପି ମୁଁ ଏଠି ଆଡ଼୍ କରିଦେଇଛି ଭିନେଗାର। ଯଦି ପସନ୍ଦ ଭିନେଗାର ନେବେ, ନହେଲେ ଆପଣ ସ୍କିପ୍ କରିପାରିବେ। ତ ତା ସହିତ ସ୍ୱାଦ ଅନୁସାରେ ଲୁଣ ପକେଇ ନେଇକି ଏହାକୁ ମାନେ ବଢ଼ିଆ ସେ ଆକୁ ପୁରା ଫେଣ୍ଟି ନେବା। ତ ଏ ଫେଣ୍ଟିବା ଭିତରେ ଆମେ ରଖିଥିବା ଛତୁକୁ ବି ଆଡ଼୍ କରିଦେଇକି ତାକୁ ବଢ଼ିଆ ସେ ଘାଣ୍ଟି ନେବା। ତ ଟମାଟୋ କ୍ୟାଚଅପ୍ର କ୍ୱାଣ୍ଟିଟି ଟିକେ ଅଧିକା ରଖିଲେ ବହୁତ ବଢ଼ିଆ ଲାଗେ, ଟିକେ ଖଟା ମିଠା ଟାଇପ୍ର ଲାଗେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ଆଉ ତ ଆପଣ ଜାଣିଥିବେ, ଛୋଟ ପିଲାଙ୍କୁ ଟମାଟୋ ସସ୍ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ତାର କ୍ୱାଣ୍ଟିଟି ସବୁବେଳେ ଅଧିକା ହିଁ ନେବେ। ତ ଏବେ କ'ଣ କରିବା ନା ଦେଇଦେବା ଆମର ଯେଉଁ ଗୁଳ ରଖିଥିଲେ, ଯେଉଁଟା ଆମେ କର୍ଣ୍ଣଫ୍ଲୋର ପାଉଡ଼ରରେ ବନେଇଥିଲେ, ତ ତାକୁ ଦେଇଦେଇକି ଟିକେ ହାଲକା ଏମିତି ଘାଣ୍ଟି ନେବା। ଯଦି ଏହାକୁ ଆପଣ ଟିକେ ଗ୍ରେଭି ଟାଇପ୍ର ବନେଇବା ପାଇଁ ଚାହାନ୍ତି, ତ ତାହେଲେ ଆପଣ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର ପାଉଡ଼ର ପାଣିରେ ଗୋଳେଇକି ଦେଇପାରିବେ। ଯେହେତୁ ମୁଁ ଏଠି ଶୁଖା ଶୁଖା ବନେଇବି, ଶୁଖା ଶୁଖା ବନେଇଲେ ହିଁ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ଯଦି ଆପଣ ରୁଟି, ଭାତ ଯେକୌଣସିଥିରେ ବି, ପୁରୀରେ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଟିକେ ଗ୍ରେଭି ରଖିଲେ ବହୁତ ବଢ଼ିଆ ଲାଗେ। ତ ଏହାକୁ ପିଲାମାନେ ଏମିତି ନର୍ମାଲି ଖାଇବା ପାଇଁ ବହୁତ ପସନ୍ଦ କରନ୍ତି, ତ ସେଥିଲାଗି ମୁଁ ଏମିତି ଗୋଟା ଗୋଟା ରଖେ। ଆଉ ଗୋଟା ଗୋଟା ରଖିଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣ ଯେକୌଣସି ସ୍ପୁନରେ ହଉ କିମ୍ବା ଏମିତି ଷ୍ଟିକ୍ରେ ଖାଇବେ, ବହୁତ ବଢ଼ିଆ ଲାଗିବ।
ଦେଖିଲେ ତ ସାଙ୍ଗମାନେ, କେତେ କମ୍ ସମୟରେ ଆମର ଚିଲି ଛତୁ ବନିକି ରେଡ଼ି ହେଇଗଲା।
ତ ଏମିତି ବାହାରକୁ ଆପଣଙ୍କୁ ଆଣିକି ଦେଖେଇ ନେଉଛି, କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଲାଷ୍ଟକୁ ଟିକେ ଧନିଆ ପତ୍ର ଆଡ଼୍ କରିଦେଲେ ଆହୁରି ଟେଷ୍ଟି ଲାଗେ। ତ ଫଟାଫଟ ଆଡ଼୍ କରିଦେଲି। ଯଦି ଆପଣ ଏଥିରେ କଞ୍ଚା ପିଆଜ କିମ୍ବା ଲେମ୍ବୁ ଚିପୁଡ଼ିକି ଖାଇବେ, ଆହୁରି ବି ବଢ଼ିଆ ଟେଷ୍ଟ ଲାଗିବ। ତ ନର୍ମାଲି ଏମିତି ମୋତେ ବହୁତ ପସନ୍ଦ ଆଉ ପିଲାମାନଙ୍କୁ ବି ବହୁତ ପସନ୍ଦ।
ଏ ପର୍ଯ୍ୟନ୍ତ ସାଙ୍ଗମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଦେଖାବା ନେକ୍ସଟ।